ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଗୋଟେ କ୍ୱିକ୍ ରେସିପି, ବ୍ରେଡ଼୍ ପକୋଡ଼ା। ୟାକୁ ଆପଣମାନେ ବ୍ରେକଫାଷ୍ଟରେ ୟା ତ ଇଭିନିଂରେ ଖାଇବାକୁ ବହୁତ ପସନ୍ଦ କରିବେ। ଯଦି ଆପଣଙ୍କ ଘରକୁ ହଠାତ୍ କେହି ଗୋଟେ ଗେଷ୍ଟ ଆସିଛନ୍ତି, ତ ଗରମା ଗରମ ବ୍ରେଡ଼୍ ପକୋଡ଼ା ଆପଣମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ବନେଇକି ସର୍ଭ କରିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Welcome back to my channel. ତ ଦେଖନ୍ତୁ, ମୁଁ 250 ଗ୍ରାମର ଏଠି ବେସନ ନେଇଛି। ତା ଦେହରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଗରମ ମସଲା ଆଡ଼୍ କରିଛି, କିଛି ଲୁଣ, ମୋତେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ କିଛି ପାଣି ଦେଇ ଆମେ ତାକୁ ଭଲ ଭାବରେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ମୁଁ ବ୍ରେଡ଼କୁ ତ୍ରିଭୁଜ ଆକାରରେ କାଟି ନେଇଛି। ଗୋଟେ ବ୍ରେଡ଼କୁ ଆମେ ଦୁଇ ପିସ୍ କରିବା। ଦେଖନ୍ତୁ, ମୁଁ ଦୁଇ ପିସ୍ କରି ନେଇଛି। କଡ଼େଇରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ବ୍ରେଡ଼କୁ ଆମେ ବ୍ୟାଟରରେ ବୁଡ଼େଇକି ତେଲରେ ଛାଡ଼ିବା। ମୁଁ ନର୍ମାଲ ବ୍ରେଡ଼୍ ପକୋଡ଼ା କରିଛି, ଆପଣମାନେ ଚାହିଁଲେ ତା ମଝିରେ ଆଳୁ ମଧ୍ୟ ଦେଇକରି କରିପାରିବେ। ଦେଖନ୍ତୁ, ଗୋଟେ ପଟ ବ୍ରେଡ଼୍ ଆମର ହୋଇଗଲା ପରେ ଆମେ ତାକୁ ଲେଉଟେଇ ନେବା। ଠିକ୍ ସେହିପରି ଆଉ ଗୋଟେ ପଟ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଆମର ବ୍ରେଡ଼୍ ପକୋଡ଼ା ପୁରା ରେଡ଼ି ହେଇଗଲାଣି।